ସେୟାର ବଜାରରେ ଯୁଦ୍ଧର ପ୍ରଭାବ, ନିବେଶକ ହରାଇଲେ 11 ଲକ୍ଷ କୋଟିରୁ ଅଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିଥିଲା ଅସ୍ଥିରତା। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 2743 ପଏଣ୍ଟ ଖସି ଯାଇଥିଲା। 519 ପଏଣ୍ଟରୁ ତଳକୁ ଖସିଥିଲା ନିଫ୍ଟି। ଅପରାହ୍ନ 2ଟା ପରେ ବଜାରରେ ସୁଧାର ଆସିଥିଲା। ତଥାପି ଷ୍ଟକ୍ ମାର୍କେଟ ବନ୍ଦ ହେବା ବେଳକୁ ସେନ୍ସେକ୍ସ ପାଖାପାଖି 1048 ପଏଣ୍ଟ ତଳେ ରହିଥିଲା। ସମାନ ଢଙ୍ଗରେ ନିଫ୍ଟି 312 ପଏଣ୍ଟ ଓ ବ୍ୟାଙ୍କ ନିଫ୍ଟି 689 ପଏଣ୍ଟ ତଳକୁ ଖସିଥିଲା। ବଜାରରେ ଅସ୍ଥିରତା ଯୋଗୁଁ ମାତ୍ର କିଛି ଘଣ୍ଟା ଭିତରେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ।
ଆଉ ମାର୍କେଟ ଏଇଟା ଆମେ ଦେଖୁଛେ ଯେ ଫିୟରଫୁଲ୍ ନ୍ୟୁଜ୍ ଅଛି, ଲୋକ ପ୍ୟାନିକ୍ ହେଇକି ସେଲ୍ କଲେ, ବଟ୍ ଏଇଟା ସେତେ ବଡ଼ ପ୍ରଭାବ ଦେଖେଇବନି, କିନ୍ତୁ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ। ଏଇଟା ଡାଇରେକ୍ଟ ଇମ୍ପାକ୍ଟ ଦେଖେଇବନି, ଇନଡାଇରେକ୍ଟ ଇମ୍ପାକ୍ଟ ଦେଖେଇବ। ଯେହେତୁ ଅଏଲ୍ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଇଣ୍ଟରଲିଙ୍କ ଅଛି, ତାର ରେଟ୍ ଗୁଡ଼ା ଯେଉଁ ବଢ଼ିବ, ମାର୍କେଟରେ ଅର୍ଣ୍ଣିଙ୍ଗସ୍ ଖସିବ। ଅର୍ଣ୍ଣିଙ୍ଗସ୍ ଖସିଲା ମାନେ ମାର୍କେଟ ଆଗକୁ ବହୁତ ଡିପ୍ରେସନ୍ ଫେଜ୍କୁ ଯିବାର ଚାନ୍ସେସ୍ ରହୁଛି।
ସୁନା ଓ ରୂପା ଦରରେ ଯୁଦ୍ଧ ଛିଟା। ସୁନା ମୂଲ୍ୟ 2 ଲକ୍ଷ ଟପିଯିବା ଆଶଙ୍କା। ସୁନା ଓ ରୂପା ମୂଲ୍ୟରେ ଦେଖିବାକୁ ମିଳିଛି ଯୁଦ୍ଧର ପ୍ରଭାବ। ରୂପା କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,92,000ରେ ପହଞ୍ଚିଛି। ସୁନା 10 ଗ୍ରାମର ମୂଲ୍ୟ 5260 ଟଙ୍କା ବୃଦ୍ଧି ପାଇ 1,67,000ରେ ପହଞ୍ଚିଛି। ବିଶ୍ୱ ବଜାରରେ ଅନିଶ୍ଚିତତା ଲାଗି ରହିଥିବାରୁ ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା ରହିଛି। ସୁନା ଦର ଖୁବ୍ ଶୀଘ୍ର 2 ଲକ୍ଷ ଟଙ୍କା ଟପିଯିବ ବୋଲି ଆଶଙ୍କା କରିଛନ୍ତି ବଜାର ବିଶେଷଜ୍ଞ। ଭୂ ରାଜନୈତିକ ଉତ୍ତେଜନା, ବାଣିଜ୍ୟ ଅନିଶ୍ଚିତତା, ଡଲାରର ମୂଲ୍ୟ ହ୍ରାସ ଯୋଗୁଁ ଚଳିତ ବର୍ଷ ଆରମ୍ଭରୁ ସୁନା ଓ ରୂପା ମୂଲ୍ୟରେ ପ୍ରାୟ 20% ମୂଲ୍ୟ ବୃଦ୍ଧି ଘଟିଲାଣି।
ପ୍ରାଇସ୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ବହୁତ ଭୋଲାଟାଇଲ୍ ରହିବ। ସୁନା ରୂପା ବି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଉପରକୁ ଯିବ ବୋଲି ଯାହା ଆଶା କରାଯାଉଛି, କାରଣ ଏଇ ଯେଉଁ ଭୋଲାଟିଲିଟି ହେଲେ ନିବେଶକମାନେ ସେଫ୍ ହେଭେନ୍ ଭାବନ୍ତି ଆପଣଙ୍କର ଗୋଲ୍ଡ ଆଉ ସିଲଭର, ଯେଉଁ ପ୍ରିସିୟସ୍ ମେଟାଲ, ତେଣୁ ସେଥିରେ ସେମାନେ ନିବେଶ କରନ୍ତି।
ଯୁଦ୍ଧ ଯେତେ ଦିନ ଲାଗି ରହିବ, ସେତେ ଦିନ ପର୍ଯ୍ୟନ୍ତ ବଜାରରେ ଅସ୍ଥିରତା ଲାଗି ରହିବ। ସୁନା ରୂପା ଦର ଉପର ତଳ ହେବ। ତେଣୁ ନିବେଶକମାନେ ଭାବିଚିନ୍ତି ନିବେଶ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।